ନମସ୍କାର ଦର୍ଶକ ବନ୍ଧୁ, ମୁଁ ରୋଜାଲିନ୍ ଓଡ଼ିଆ କୁକିଂରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କୁ ମସଲା ମଟର ବନାଇବା ଶିଖେଇବି, ଯାହା ଘରେ ଆପଣ ବହୁତ ସହଜ ଉପାୟରେ ଏହାକୁ ତିଆରି କରିପାରିବେ ଆଉ ଏହାର ଟେଷ୍ଟ ମଧ୍ୟ ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲ୍ ପରି ହିଁ ଲାଗିବ। ତେବେ ଚାଲନ୍ତୁ, ଆଜିକାର ମସଲା ମଟରର ରେସିପିକୁ ଆମେ ଆରମ୍ଭ କରିବା। ମସଲା ମଟର ତିଆରି କରିବା ପାଇଁ ପ୍ରଥମେ ମୁଁ ଏଠି ସସ୍ପ୍ୟାନରେ ପାଣିକୁ ଗରମ କରିଦେଇଛି। ଏବେ ଆମେ ଏଥିରେ ଗୋଟେ ଗିନା ଫ୍ରେଶ୍ ଗ୍ରୀନ୍ ମଟରକୁ ପକାଇକି ଏହାକୁ ଫୁଟିବା ପାଇଁ ଦେବା। ମୁଁ ଏଠି ଫ୍ରେଶ୍ ଗ୍ରୀନ୍ ମଟର ନେଇଛି। ଶୀତ ଦିନରେ ଏହିପରି ଫ୍ରେଶ୍ ଗ୍ରୀନ୍ ମଟର ସହଜରେ ମିଳିଯାଇଥାଏ, ତେଣୁକରି ଏହିପରି ଷ୍ଟେପ୍ରେ ନିହାତି ଭାବରେ କରିବେ, ଯାହାର ଟେଷ୍ଟ ବହୁତ ବଢ଼ିଆ ଆସିବ। ଏହାକୁ ଆମେ ଓଭର କୁକ୍ କରିବା ନାହିଁ। ଗୋଟେ ବଏଲ୍ ଆସିବା ପରେ ହିଁ ଆମେ ଏହାକୁ ଅଫ୍ କରିଦେବା, କାରଣ ଅଧିକା ଆମେ ଏହାକୁ ସିଝେଇବା ନାହିଁ। ଏବେ ଆମେ କଡ଼େଇରେ ତେଲକୁ ପକାଇବା। ତାପରେ ଆମେ ଏଥିରେ ଦୁଇଟି ବଡ଼ ସାଇଜ୍ର ପିଆଜକୁ ଏପରି ଲମ୍ବା ଲମ୍ବା କାଟି ନେଇଛି, ତାକୁ ପକାଇବା ଆଉ ପିଆଜକୁ ହାଲକା ଭାଜିବା। ତାପରେ ଏଠି ଦୁଇଟି ମିଡ଼ିୟମ୍ ସାଇଜ୍ର ଟମାଟରକୁ ଏପରି ଲମ୍ବା ଲମ୍ବା କାଟି ନେଇଛି, ତାକୁ ମଧ୍ୟ ତେଲରେ ପକାଇକି ଭାଜିବା। ଅଳ୍ପ କିଛି ଲୁଣ ପକାଇବା, ଯାହାଦ୍ୱାରା ଟମାଟର ଶୀଘ୍ର ସଫ୍ଟ ହେଇଯିବ। ଆଉ ସବୁ ସାମଗ୍ରୀକୁ ମିକ୍ସ କରିକି ଏହାକୁ ଭାଜିବା। ଏହାର ଲିଡ଼୍କୁ ଲଗେଇକି ଟମାଟର ସଫ୍ଟ ହେବା ପର୍ଯ୍ୟନ୍ତ ଆମେ ତେଲରେ ସବୁ ସାମଗ୍ରୀକୁ ଭାଜି ନେବା। କିଛି ସମୟ ପରେ ଲିଡ଼୍କୁ ଖୋଲିବା ଆଉ ଏହିପରି ଟିକେ ଏହାକୁ ଗୋଳାଇ ଦେବା। ଟମାଟର ଏଠି ସଫ୍ଟ ହେଇନାହିଁ, ତେଣୁ ଲିଡ଼୍କୁ ଲଗେଇକି ଆଉ କିଛି ସମୟ ପାଇଁ ଭାଜିଦେବା। କିଛି ସମୟ ପରେ ଲିଡ଼୍କୁ ଖୋଲିବା ଆଉ ପୁଣି ଆଉ ଥରେ ପିଆଜ ଆଉ ଟମାଟରକୁ ତେଲରେ ଆଉ ଥରେ ଏପରି ଗୋଳାଇବା। ଟମାଟର ଆମର ସଫ୍ଟ ହେଇସାରିଲାଣି। ଏବେ ଆମେ ଏହାକୁ ପ୍ଲେଟ୍ରେ କାଢ଼ିଦେବା। ପ୍ଲେଟ୍ରେ କାଢ଼ିବା ପରେ ମୁଁ ଏହାକୁ ଥଣ୍ଡା କରିଦେଇଛି। ଏବେ ଆମେ ଏହାକୁ ବ୍ଲେଣ୍ଡିଂ ଜାର୍ରେ ଦେଇକି ଏହାକୁ ଭଲ ଭାବରେ ଗ୍ରାଇଣ୍ଡ କରିଦେବା। ଏଠି ବିନା ପାଣିରେ ଆମେ ଏହାକୁ ଗ୍ରାଇଣ୍ଡ କରିବା। ଯଦି ଏଯାଏଁ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିକି ତା ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନେବେ, ଯାହାଦ୍ୱାରା ମୁଁ ଯାହା ଯାହା ନୂଆ ରେସିପି ଅପଲୋଡ଼ କରିବି ତାହାର ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ଏହାକୁ ବିନା ପାଣିରେ ଆମେ ଏହାକୁ ଏବେ ପୁରା ଚିକଣ କରିକି ବ୍ଲେଣ୍ଡ କରିଦେବା। ସେଇ କଡ଼େଇରେ ରହିଯାଇଥିବା ତେଲରେ ଗୋଟେ ଚାମଚ ଜିରା ପକାଇବା, ଗୋଟେ ତେଜପତ୍ର ଆଉ 2 ଖଣ୍ଡ ଡାଲଚିନିକୁ ପକାଇକି ଏହାକୁ ହାଲକା ଭାଜିବା। ଲୋ ଫ୍ଲେମ୍ରେ ଏହାକୁ ଭାଜିବା। ଅଧ ଛୋଟ ଚାମଚ ହଳଦୀ ଗୁଣ୍ଡ ପକାଇବା, ଅଧା ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ ପକାଇବା, ଗୋଟେ ଚାମଚ ଧନିଆ ଗୁଣ୍ଡ ପକାଇବା, ଅଧା ଚାମଚ ଗରମ ମସଲା ଗୁଣ୍ଡ ପକାଇକି ଲୋ ଫ୍ଲେମ୍ରେ ସବୁ ମସଲା ଗୁଣ୍ଡକୁ ଆମେ ଭାଜି ନେବା କିଛି ସମୟ ପାଇଁ। ଏବେ ଆମେ ବାଟି ରଖିଥିବା ମସଲାକୁ ଏଥିରେ ପକାଇବା। ଗୁଣ୍ଡ ମସଲାକୁ ମସଲା ସହିତ ଭଲ ଭାବରେ ମିକ୍ସ କରିଦେବା। ସେଇ ବ୍ଲେଣ୍ଡିଂ ଜାର୍ରେ ପାଣି କିଛି ଦେଇକି ମୁଁ ଏଠି ମସଲା ସହିତ ଏହାକୁ ମିକ୍ସ କରିନେଉଛି। ତ ଏବେ ଆମେ ମସଲାକୁ ମିଡ଼ିୟମ୍ ଫ୍ଲେମ୍ରେ ମସଲା କଷି ହେବା ପର୍ଯ୍ୟନ୍ତ ଏହାକୁ ଆମେ କଷିବା। ଯେହେତୁ ଆମେ ଏହାକୁ ତେଲରୁ ଆଗରୁ ଭାଜି ଦେଇଥିଲେ, ତ ଅଧିକା ଟାଇମ୍ ଏହାକୁ କଷିବା ଦରକାର ନାହିଁ। ତ ଏବେ ଆମେ ଗୋଟେ ବଡ଼ ଚାମଚ କସ୍ତୁରୀ ମେଥିକୁ ହାତରେ କ୍ରସ୍ କରିକି ମସଲାରେ ପକାଇବା। ଏହାଦ୍ୱାରା ବହୁତ ବଢ଼ିଆ ଫ୍ଲେଭର୍ ଆଉ ବାସ୍ନା ବହୁତ ବଢ଼ିଆ ଆସିବ। ତ ସବୁ ସାମଗ୍ରୀକୁ ଭଲ ଭାବରେ ମିକ୍ସ କରିକି ମସଲାକୁ କଷି ହେବା ପର୍ଯ୍ୟନ୍ତ କଷିଦେବା। ଏଠି ଦେଖନ୍ତୁ, ମସଲା ଆମର ମସଲାରୁ ସବୁ ପାଣି ଅଂଶ ଛାଡ଼ିଗଲାଣି ଆଉ ଏହା ବହଳିଆ ହେଇଗଲାଣି। ଏଇ ଷ୍ଟେଜ୍ରେ ଆମେ ସିଝେଇ ରଖିଥିବା ଗ୍ରୀନ୍ ମଟରକୁ ଏଥିରେ ପକାଇବା। ମସଲା ସହିତ ମଟରକୁ ଭଲ ଭାବରେ ମିକ୍ସ କରିବା। ଦେଖନ୍ତୁ, ଏଠି ଆମର ମସଲା ଭଲ ଭାବରେ କଷି ହେଇଗଲାଣି ଆଉ ପ୍ୟାନ୍ରୁ ଏହା ମସଲା ଅଟୋମେଟିକ୍ ଛାଡ଼ିବା ଆରମ୍ଭ ହେଇଗଲାଣି। ଏଇ ଷ୍ଟେଜ୍ରେ ଆମେ ଏଥିରେ ପାଣି ପକାଇବା। ତ ମୁଁ ଏଇଠି ଟୋଟାଲ୍ 1.5 କପ୍ ପାଣି ପକାଉଛି। ଆପଣଙ୍କର ଟେଷ୍ଟ ଅନୁସାରେ ଆପଣ ଗ୍ରେଭିକୁ କେତେ ପତଳା କିମ୍ବା ମୋଟା ରଖିବେ, ସେଇ ଅନୁସାରେ ଆପଣ ଏଥିରେ ଆଡ଼ଜଷ୍ଟ କରିକି ପାଣିକୁ ପକାଇ ପାରିବେ। ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇକି ଭଲ ଭାବରେ ମିକ୍ସ କରିବା। ଏବେ ଆମେ ଏହାକୁ ଫୁଟିବା ପାଇଁ ଦେବା, ଯେପର୍ଯ୍ୟନ୍ତ ମଟର ଆମର ଭଲ ଭାବରେ ସଫ୍ଟ ନ ହେଇଯାଇଛି ଆଉ ସିଝି ନ ଯାଇଛି, କାରଣ ଆମେ ଏହାକୁ 50% ବଏଲ୍ କରିଥିଲେ। ଆଉ କିଛି ସମୟ ଆମେ ଏହାକୁ ମସଲାରେ ସିଝିବା ପାଇଁ ଦେବା। ଏଇଠି ଦେଖନ୍ତୁ, ଆମର ମସଲା ମଟର ଏବେ ରେଡ଼ି ହେଇଯାଇଛି ଆଉ ବହୁତ ସୁନ୍ଦର ଦେଖାଯାଉଛି ଆଉ ବହୁତ ହି ଟେଷ୍ଟି ଲାଗିବ। ଯଦି ମୋର ରେସିପି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ। ତା ସହିତ ରେସିପିଟି ଘରେ ନିଶ୍ଚୟ ଟ୍ରାଏ କରିବେ ଆଉ ଆପଣଙ୍କର ମସଲା ମଟର ଟେଷ୍ଟ କେମିତି ଲାଗିଲା କମେଣ୍ଟ ବକ୍ସରେ ନିହାତି ଭାବରେ କମେଣ୍ଟ କରିବେ। ଭିଡ଼ିଓଟିକୁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।